ମାଟ୍ରିକ ପରୀକ୍ଷା ପରେ ଭାଇରାଲ ଜାଲରେ ଏବେ ଆଉ ଏକ ପରୀକ୍ଷାର ପ୍ରଶ୍ନପତ୍ର। Odisha Subordinate Staff Selection Commission ପକ୍ଷରୁ କନିଷ୍ଠ କିରାଣୀ ପଦ ପାଇଁ ହୋଇଥିବା କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଗତ 4 ତାରିଖରେ ଚାରିଟି ବ୍ୟାଚ୍ରେ ଏହି ପରୀକ୍ଷା ହୋଇଥିବା ବେଳେ ସମସ୍ତ ବ୍ୟାଚ୍ର ପ୍ରଶ୍ନପତ୍ର ସମାନ ଥିବା ଏବଂ ପ୍ରଥମ ବ୍ୟାଚ୍ ପରୀକ୍ଷା ପରେ ପ୍ରଶ୍ନପତ୍ର ଭାଇରାଲ ହେବା ପରୀକ୍ଷା ପରିଚାଳନା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ବଲାଙ୍ଗୀରରୁ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ପରୀକ୍ଷାର୍ଥୀ ତ ପରୀକ୍ଷାର୍ଥୀ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଷ୍ଟାଫ୍କୁ ବି ମନା ଥିଲା ମୋବାଇଲ, ତଥାପି ଭାଇରାଲ ହେଲା ପ୍ରଶ୍ନପତ୍ର। ମାଟ୍ରିକ ପରେ ଏଥର କୋଶ୍ଚିନ୍ ଲିକ୍ର ଶିକାର ହୋଇଛି Odisha Subordinate Staff Selection Commission ପରୀକ୍ଷା। କନିଷ୍ଠ କିରାଣୀ ପଦବୀ ପାଇଁ ଗତ 4 ତାରିଖରେ ହୋଇଥିବା କମ୍ପ୍ୟୁଟର ପ୍ରାକ୍ଟିକାଲ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରରେ ସରକାରୀ ପଲିଟେକ୍ନିକ୍ କଲେଜ, ସରକାରୀ ଆଇଟିଆଇ ଓ ରାଜେନ୍ଦ୍ର ଅଟୋନୋମସ୍ କଲେଜରେ ପରୀକ୍ଷା କେନ୍ଦ୍ର ହୋଇଥିଲା। ପ୍ରତି ସେଣ୍ଟରରେ ଅଧଘଣ୍ଟା ବ୍ୟବଧାନରେ ଚାରିଟି ବ୍ୟାଚ୍ରେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ହେଲେ ସବୁ ବ୍ୟାଚ୍ର ପ୍ରଶ୍ନପତ୍ର ଥିଲା ସମାନ। ତେଣୁ ପ୍ରଥମ ବ୍ୟାଚ୍ ପରୀକ୍ଷା ପରେ କୋଶ୍ଚିନ୍ ଭାଇରାଲ ହେବାରୁ ବାକି ତିନି ବ୍ୟାଚ୍ର ପରୀକ୍ଷାର୍ଥୀଙ୍କୁ ଏହା ସୁହାଇଥିବା ଅଭିଯୋଗ ହୋଇଛି। ଏନେଇ କିଛି ପରୀକ୍ଷାର୍ଥୀ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି।
ଫାର୍ଷ୍ଟ ସିଟିଂରେ ଆମେ ପାସୱାର୍ଡ଼ ଦେଲୁ ଆଉ ଆମ କୋଶ୍ଚିନ୍ଟା ଦେଖିଲୁ। ଆମେ ଏକ୍ଜାମ୍ ଦେଇ ସାରିଲୁ, ବାହାରକୁ ବାହାରିଲୁ, ପ୍ରିଣ୍ଟ ଆଉଟ୍ କଢ଼ାହେଲା। ପ୍ରିଣ୍ଟ ଆଉଟ୍ କରାହେଲା ବେଳକୁ କିଛିଟା ପିଲା କ'ଣ କଲେ, ଭିତରେ ତ ମୋବାଇଲ ଆଲାଉ ହେଉନଥିଲା, ବାହାରକୁ ଆସିକି ମୋବାଇଲରେ ଫଟୋ ଟାଣିକି ସେ ପ୍ରିଣ୍ଟ ଆଉଟ୍ଟା ପୁଣି ଦେଲେ ଆଉ ଗୋଟେ ଜାଗାକୁ ଯାଇକି। ସେ ଜାଗାରେ ପୁରା ଭାଇରାଲ୍ ହେଇଗଲା କୋଶ୍ଚିନ୍ଟା। ନେକ୍ସଟ ସିଟିଂ ଟୁ ଲାଷ୍ଟ ଯାଏଁ, 4:30 ଯାଏଁ ଯେଉଁ ଏକ୍ଜାମ୍ ହେଇଥିଲା, 4ଟା ନା 4:30 ଯାଏଁ, ସବୁ ପିଲା ଏମିତି ପ୍ୟାଟର୍ନ, ଏମିତି ଷ୍ଟାଇଲ୍ସ, ପୁରା ସେମ୍ ପ୍ୟାଟର୍ନ ସେମ୍ ଷ୍ଟାଇଲ୍ ଥିଲା। ଭାଇରାଲ୍ ଅଲରେଡ଼ି ହେଇସାରିଥିବାରୁ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହେଲା। ମୁଁ ଚାହୁଁଛି ଆଉ ଥରେ ପ୍ରାକ୍ଟିକାଲ୍ ଟେଷ୍ଟ କରାଯାଉ।
ତେବେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଶ୍ନପତ୍ର ପାସୱାର୍ଡ ପ୍ରୋଟେକ୍ଟେଡ୍ ଥିବା ସହ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଛଡ଼ାଯାଉନଥିବାରୁ ପ୍ରଶ୍ନ ଲିକ୍ ହେବା ସମ୍ଭବ ନୁହେଁ। ଜିଲ୍ଲା ପ୍ରଶାସନ ମଧ୍ୟ ସମାନ ଯୁକ୍ତି ରଖିଛନ୍ତି। ତେବେ ପ୍ରଶ୍ନପତ୍ର ବାହାରକୁ କେମିତି ଆସିଲା ତାର ତଦନ୍ତ କରିବା ପରିବର୍ତ୍ତେ ଗଣମାଧ୍ୟମକୁ ତଥ୍ୟ ଦେବାକୁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
40, 40, 40, 35, ଚାରିଟା ବ୍ୟାଚ୍ରେ ହେଇଛି। ପିଲାମାନଙ୍କୁ ଆମେ ଏଠି ଚେୟାର ଆରେଞ୍ଜ କରିଦେଇଥିଲୁ ଭିତରେ, ବାହାର ଗେଟ୍ ଲକ୍ କରିଦେଉଥିଲୁ। ବ୍ୟାଗ୍, ମୋବାଇଲ ଫୋନ୍ କିଛି ବି ଆଲାଉ ନଥିଲା। ପୋଲିସ ପର୍ସନାଲ ଥିଲେ।
ଯେତେ ଷ୍ଟାଫ୍ ଇନଭଲ୍ଭ ଥିଲେ ପରୀକ୍ଷା ସିଷ୍ଟମରେ ଆଉ ଯେଉଁ ପିଲାମାନେ ବି ଯେତେ ଜଣ ପରୀକ୍ଷା ଦେଉଥିଲେ, ସମସ୍ତଙ୍କୁ ମୋବାଇଲ ବ୍ୟାନ୍ ଥିଲା। ଯେହେତୁ କ୍ୱେଶ୍ଚନ୍ ଗୁଡ଼ାକ କମ୍ପ୍ୟୁଟର ପ୍ରୋଟେକ୍ଟେଡ୍, ପାସୱାର୍ଡ଼ ଦେଲା ପରେ ପିଲା ନିଜେ ହିଁ ଖୋଲି ପାରୁଥିଲେ, ସୋ କ୍ୱେଶ୍ଚନ୍ ଭାଇରାଲ ହେବାର ପ୍ରାୟ ପ୍ରଶ୍ନ ଉଠୁନି।
ଫୁଲ୍ ପ୍ରୋଟେକ୍ସନ୍ ଅନୁସାରେ ସବୁ ହେଇଯାଇଛି ଏବଂ ଯାହା ଯାହା ଆପଣମାନେ କହୁଛନ୍ତି ସେଥିପାଇଁ ଯଦି ହେଇଯାଇଛି, ଆପଣ ଉପଯୁକ୍ତ ଆମକୁ ମ୍ୟାଟେରିଆଲ୍ସ ଦିଅନ୍ତୁ, ଆମେ ସେ ଅନୁସାରେ ଇନକ୍ୱାରି କରିବୁ।
ପାସୱାର୍ଡ ପ୍ରୋଟେକ୍ଟେଡ୍ ଥିଲା ଏ ପ୍ରଶ୍ନପତ୍ର, ତଥାପି ଲିକ୍ ହେଲା, ଭାଇରାଲ ହେଲା କିରାଣୀଙ୍କ କ୍ୟାରିୟର। ଏବେ ଚିନ୍ତାରେ ଶହ ଶହ ଯୁବକ ଯୁବତୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।